ଓଡ଼ିଶାରେ ଗଡ଼ିବ ଗଜଗାଡ଼ି। ବନ ବିଭାଗ ପକ୍ଷରୁ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ଯୋଜନା। ଗଜଗାଡ଼ିରେ ରହିବ ଲାଇଟ୍, ସାଉଣ୍ଡ, ବିଭିନ୍ନ ପ୍ରକାରର ସାଇରନ୍ ସହ ଟ୍ରାଙ୍କୁଲାଇଜ୍ କରିବାକୁ ବନ୍ଧୁକ। ସେପରି ବିଭିନ୍ନ ସମୟରେ ଖାତରେ ପଡୁଥିବା ଛୁଆ ହାତୀଙ୍କୁ ଉଦ୍ଧାର ପାଇଁ ରହିବ କ୍ରେନ୍। ଗଜଗାଡ଼ି ଭିତରେ ରହିବ ସମସ୍ତ ଆବଶ୍ୟକୀୟ ସାମଗ୍ରୀ। ଏଭଳି ଯୋଜନାକୁ ପଶ୍ଚିମବଙ୍ଗ ବନ ବିଭାଗ କାର୍ଯ୍ୟକାରୀ କରିସାରିଛି। ଏହାର ସୁଫଳ ପରେ ଓଡ଼ିଶାରେ ମଧ୍ୟ ଗଜଗାଡ଼ିର ଶୁଭାରମ୍ଭ କରାଯିବାକୁ ଯୋଜନା ରଖାଯାଇଥିବା ପିସିସିଏଫ୍ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗାଡ଼ି ଓଡ଼ିଶାକୁ ଆସିବ। ଫଳପ୍ରଦ ହେଲେ ପରବର୍ତ୍ତୀ ସମୟରେ ଅନୁଗୁଳ, ବାରିପଦା, ସମ୍ବଲପୁରରେ ଏହାକୁ କାର୍ଯ୍ୟକାରୀ କରାଯିବ। ଦିନକୁ ଦିନ ହାତୀ ମଣିଷ ଲଢ଼େଇ ବଢ଼ି ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ ଏହି ଅଭିନବ ପ୍ରୟାସ ଆରମ୍ଭ ହୋଇଛି।
ଏ ଯେଉଁ ଗଜ ଭେହିକଲ୍, ସେ ୱେଷ୍ଟ ବେଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପ୍ରୟୋଗ କରୁଛନ୍ତି। ସେ ବହୁତ ତାଙ୍କର ୟୁଜଫୁଲ୍ ହେଇଛି। କାହିଁକି ତା ଭିତରୁ ଏଲିଫେଣ୍ଟ ଯଦି ପଳେଇ ଆସିଲା ଭିତରକୁ, ଗୋଡ଼େଇବା ପାଇଁ ସେ ଲାଇଟ୍ ଅଛି, ନାନା ପ୍ରକାରର ସାଉଣ୍ଡ ସିଷ୍ଟମ୍, ସାଇରନ୍ ସେ ଅଛି, ସେଥିପାଇଁ ବାହାର ହେଇପାରିବ। ତା ଭିତରୁ ଯଦି ଟ୍ରାଙ୍କୁଲାଇଜେସନ୍ ଦରକାର ପଡ଼ିଲା, ସେ ଭିତରୁ ଗନ୍ ଫନ୍ ସବୁ ଫିଟିଂ ଅଛି। ଦଉଡ଼ି ଫଉଡ଼ି ଯଦି କେତେବେଳେ ଅପରେସନ୍ ଦରକାର ପଡ଼ିଲା, ସେ ଅଛି। ତାପରେ କେତେବେଳେ ଛୁଆ ଯେଉଁ ଅଛି ଏଲିଫେଣ୍ଟର ପଡ଼ିଯାଉଛି ଗାତରେ, କ'ଣ ହେଲା, ତାକୁ ଟାଣିବା ପାଇଁ ସେ କ୍ରେନ୍ ଆଣ୍ଡ ସବୁ କଟର ଫଟର ସବୁ ଅଛି। ଅଲ୍ ଇକ୍ୱିପମେଣ୍ଟସ୍ ଗୋଟେ ଜାଗାରେ ରହିଲେ ଆଉ ସେ ଇମିଡ଼ିଏଟଲି ଯେଉଁ ଆମର ଅପରେସନ୍ ଅଛି, ତାକୁ ଏଲିଫେଣ୍ଟ ଯେଉଁଠି ଯାଉଛି, ଡେପୁଟେସନ୍ କରୁଛି, ତାକୁ ବହୁତ ସାହାଯ୍ୟ ଦେବ। ଗୋଟେ ଜାଗାରେ ରହିଲେ ଇମିଡ଼ିଏଟଲି ଷ୍ଟାଫ୍ can ଗୋ, ଆଉ ଲୋକଙ୍କର ବି ତା ଭିତରୁ ପଠେଇଲେ ସେ କନଫିଡେନ୍ସ ଆସିବ। ଆମର ଗୋଟେ ଭେହିକଲ୍ ସେ ଏ ମାସରେ ପଳେଇ ଆସିବ। ଆମେ already West Bengal department, forest department through କରାହେଉଛି।
ଖବର ପାଣିପାଗ ସମ୍ପର୍କିତ। ସାରା ରାଜ୍ୟରେ ଶୀତର ଲହରୀ। ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଦକ୍ଷିଣ ସବୁଠି ଜାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷ କରି କନ୍ଧମାଳ ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। କନ୍ଧମାଳ, ସୁନ୍ଦରଗଡ଼ ଏବଂ କେଉଁଝରର କିଛି ସ୍ଥାନରେ ତୁଷାରପାତ ମଧ୍ୟ ହେଉଛି। ରାଜ୍ୟରେ ଅଧିକାଂଶ ସ୍ଥାନରେ ପାରଦ ଏବେ 10 ଡିଗ୍ରୀ ସେଲସିୟସ ତଳେ ରହିଛି। ସକାଳେ ସକାଳେ ଘନ କୁହୁଡ଼ି ଲାଗି ରହୁଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୀତରେ ଗରିବ ଗୁରୁବା ଏବଂ ବାସହୀନଙ୍କ ଦୁଃଖ ବଢ଼ିଯାଇଛି। ଶୀତ କାକରରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି। ଆଗକୁ ଆହୁରି ଶୀତ ବଢ଼ିବାର ସମ୍ଭାବନା ରହିଛି।